ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ରେସିପି ରହିଛି ବହୁତ ହି ଟେଷ୍ଟି ରେସିପି, ଯୋଉଟାକି ମୁଁ ପୁରା ଫୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ବନେଇଛି ଆଉ ଟେଷ୍ଟ ବି ସେହିପରି। ତ ସାଙ୍ଗମାନେ, ଏହି ରେସିପିର ନାଁ ରହିଛି ସୋୟାବିନ୍ ଟିକା ମସଲା, ଯୋଉଟାକି ବହୁତ ହି ଟେଷ୍ଟି ଆଉ ଏହାକୁ ଆପଣ ରୁଟି, ପରାଠା, ନାନ, ଭାତ ସବୁଥିରେ ଖାଇପାରିବେ, ବହୁତ ବଢିଆ ଲାଗିବ। ଆଉ କେମିତି ଆପଣମାନେ ଘରେ ବନେଇ ପାରିବେ ଏଇ ପୁରା ସହଜରେ ସୋୟାବିନ୍ ଟିକା ମସଲା, ତାର ରେସିପି ଫୁଲ ଡିଟେଲ ଆପଣମାନଙ୍କ ସାଥିରେ ସେୟାର କରିଛି। ତ ସାଙ୍ଗମାନେ, ଦେଖିବା ପାଇଁ କି ବିଲକୁଲ ବି ଭୁଲନ୍ତୁନି, ପୁରା ଫୁଲ ୱାଚ୍ କରନ୍ତୁ ଭିଡ଼ିଓକୁ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ଏବେ ସୋୟାବିନ୍ କି ପ୍ରଥମେ ଗରମ ପାଣିରେ ଭିଜେଇ ଦେଇକି ତାକୁ ଛାଣିକି ରଖିଦେଇଥିଲି। ତ ତାପରେ ଗୋଟେ ପ୍ୟାନରେ ଦହି ନେଇଯିବା, କିଛି ବେସନ ନେଇଯିବା, ଅଦା ରସୁଣ ପେଷ୍ଟ ନେଇଯିବା। ଗୋଟେ ଆମେ ପେଷ୍ଟ ବନେଇବା ଯୋଉଟା କି ବହୁତ ବଢିଆ ଲାଗିବ। ତ ଯେହେତୁ ଆମେ ଟିକା ମସଲା ବନଉଛେ, ତ ସେଥିଲାଗି ତ ଏଥିରେ କିଛି ଜିରା ପାଉଡର ନେଇଯିବା, ହଳଦୀ ପାଉଡର ଆଉ ମରିଚ ଗୁଣ୍ଡା ଗୋଟେ ଚାମଚ ପୁରା ତାକୁ ଛେଚିକି ନେଇଯାଇଛି ଗୋଟା ମରିଚକୁ। ତା ସହିତ 2 ଟଙ୍କିଆ ଗରମ ମସଲା ହିଁ ଏଠି ମୁଁ ଆଡ୍ କରିଛି। ମତେ ବହୁତ ମାନେ ପର୍ସନାଲ ମତେ ବହୁତ ମାନେ ଭଲ ଲାଗେ। ତା ସହିତ ଚାଟ୍ ମସଲା ଆଡ୍ କରିବାକୁ ବିଲକୁଲ ବି ଭୁଲିବେନି। କିଛି କସ୍ତୁରୀ ମେଥି, କାଶ୍ମୀର ଲଙ୍କା ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ, ତା ସହିତ ସୋରିଷ ତେଲ ଦେଇକି ବଢିଆ ସେ ତାକୁ ମାନେ ଫେଣ୍ଟିକି ନା ରଖିଦବା। ତ ପୁରା ସ୍ମୁଥ ହବା ପର୍ଯ୍ୟନ୍ତ ତାକୁ ଫେଣ୍ଟି ଦେବେ, ବହୁତ ବଢିଆ ବାସ୍ନା ଆସିବ। ତ ଏଠି ଆମର ମସଲା ରେଡି ହେଇଗଲା। ତାପରେ ଆମେ ଏଠି ଦେଖିଦବା ସୋୟାବଡିକୁ। ତ ସୋୟାବଡି ବଢିଆ ସେ ଏଠି ଛାଣି ହେଇଯାଇଛି। ତ ତାକୁ ଆମେ ଏହି ମସଲାରେ ଆମେ ଆଡ୍ କରିଦବା। ତା ସହିତ ଏଠି ମୁଁ କିଛି ନେଇଯାଇଛି ପିଆଜ, କ୍ୟାପସିକମ, ଟମାଟୋ। ତ ସବୁ ଜିନିଷ ଏମିତି ସ୍କୋୟାର ସାଇଜରେ କାଟି ଦେଇଛି। ତ ଦେଖିବା ପାଇଁ ବହୁତ ବଢିଆ ଲାଗିବ, ଖାଇବା ପାଇଁ ବି ବହୁତ ବଢିଆ ଲାଗିବ। ତ ସବୁ ଜିନିଷ ମୁଁ ଏଠି ଆଡ୍ କରିଦେଇଛି ଆଉ ବହୁତ ବଢିଆ ସେ ତାକୁ ଗୋଳେଇକିନା ରଖିଦବା, 5 ମିନିଟ ରେଷ୍ଟ କରିବା ପାଇଁ ଛାଡ଼ିଦବା। ତାପରେ ଗୋଟେ ଏଠି କଢେଇ ନେଇଯିବି। କଢେଇକି ଗରମ କରିଦେଇ ସେଥିରେ କିଛି ମୁଁ ତେଲ ମାନେ ୟୁଜ କରିବି, ରିଫାଇନ ତେଲ ଏଠି ୟୁଜ କରିଛି। ତ ବହୁତ ବଢିଆ ସେ ତାତିଗଲା ପରେ ଆମେ ରଖିଦବା ଏଇ ସୋୟାବିନ ମସଲାକୁ, ତାକୁ ଗୋଳେଇ ନବା, ସରି, ତାକୁ ପକେଇକି ତାକୁ 5ରୁ 10 ମିନିଟ ବଢିଆ ସେ ତାକୁ ଏମିତି ତାକୁ ଟିକେ ଭାଜିବା ତେଲରେ, ଯୋଉଟା କି ବହୁତ ବଢିଆ ବାସ୍ନା ଆସିବ ଆଉ ଟେଷ୍ଟ ବହୁତ ବଢିଆ ଲାଗିବ। ଦେଖିପାରୁଥିବେ, ଏକ୍ସଟ୍ରା ପାଣି ତକ ସବୁ ଗୁଡାକ ଶୁଖିଗଲାଣି। ତ ଏବେ ଗୋଟେ ସେହି ବାଉଲରେ ମୁଁ ତାକୁ କାଢି ନେବି। ତ ଏହି ଯୋଉ କଢେଇରେ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଫୁଟେଇକି ରଖିନେବି। ଏଇ ପାଣି ଗରମ ପାଣି ହିଁ ଆମେ ୟୁଜ କରିବା ତରକାରୀରେ, ବହୁତ ବଢିଆ ଟେଷ୍ଟ ଆସିବ। ତ ଏବେ ତାକୁ ଆମେ ସାଇଡ କରିନେବା ଗରମ ପାଣିକୁ। ଏବେ ସେହି କଢେଇ ଗରମ କରିକି ଅଳ୍ପ ଟିକେ ତେଲ ପକେଇ ନେବା, ଜିରା ପକେଇ ନେବା। କିଛି ବି ଏଠି ଗୋଟା ମସଲା ଆଡ କରିନି, ବାସ୍ ଖାଲି ଜିରା ଟିକେ ଆଡ କରିଦେଇଛି। ଏବେ କଣ କରିବା ନା ପିଆଜ ପକେଇ ନେବା। ପିଆଜକୁ ହାଲକା ଟିକେ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଡ କରିଦେଇକି ତାକୁ ଏ ତିନୋଟି ଜିନିଷକୁ ବହୁତ ବଢିଆ ସେ ଆମେ ତାକୁ କଷି ନେବା। ବହୁତ ବଢିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଏମିତି କଷି ନେବା। ତ 2-3 ମିନିଟ ପରେ ଏଠି ମୁଁ ଗୋଟେ ବଡ ସାଇଜ ଟମାଟୋ ନେଇଥିଲି, ତାକୁ ପ୍ୟୁରି କରିଦେଇକି ଏଥିରେ ଆଡ କରିବି। ତ ଟମାଟୋକୁ ଜଲ୍ଦି ଟିକେ ମାନେ କଷି ହବା ପାଇଁ କି ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ କରିବା। ଲୁଣ ଯେହେତୁ ମୁଁ ଆଗରୁ ଆଡ କରିଥିଲି ସେଥିରେ, ତ ସେଇ ଅନୁସାରେ ଆମେ ଏଥିରେ ଲୁଣ ଆଡ କରିବା। ତ ତା ସହିତ କିଛି ବେସିକ ମସଲା, ତା ସହିତ କିଛି ଏଠି ହେଙ୍ଗୁ ବି ଆଡ କରିଦେଇଛି, ଯୋଉଟା କି ଟେଷ୍ଟ ବହୁତ ବଢିଆ ରହିବ। ତ ଏସବୁକୁ ଆମେ 2-3 ମିନିଟ ବଢିଆ ସେ ତେଲ ସେପାରେଟ ହବା ପର୍ଯ୍ୟନ୍ତ ଆମେ ବଢିଆ ସେ କଷି ନେବା। ତ ଏଇଠି ଦେଖିପାରୁଥିବେ, ପୁରା ବଢିଆ ସେ କଷି ହେଇଗଲାଣି। ତ ଯେହେତୁ ମୁଁ ରାତିରେ କରିଥିଲି, ଲାଇଟ୍ ଆଲୁଅରେ ବାସ୍ ଏମିତି ଟିକେ ଏମିତି କିଛି ଦେଖାଯାଉଥିଲା। ତ ତାପରେ ରଖିଦବା ଆମେ ମାନେ ସୋୟାବିନ ମସଲାକୁ ଏଥିରେ ଆଡ କରିଦେଇକି ବହୁତ ବଢିଆ ସେ 10 ମିନିଟ ଆମେ କଷିବା। ତ 10 ମିନିଟ କଷିଲେ କଣ ହବ ନା ତାର ବାସ୍ନା ବହୁତ ବଢିଆ ଆସିବ। ଏମିତି କଷି କଷି ଆପଣ ବିନା ପାଣିରେ ବି ଖାଇପାରିବେ, ବହୁତ ବଢିଆ ଲାଗିବ ରୁଟି, ନାନ, ପରଠା ସହିତ। ତ ଯେହେତୁ ଆମେ ଘରେ ବନଉଛେ, ସମସ୍ତେ ବି ଖାଇବେ, ତ ସେଇ ଅନୁସାରେ ଆମେ ଟିକେ ଅଳ୍ପ ଗ୍ରେଭି ବନେଇବା। ତ ଘରେ ଯେହେତୁ ବନାଉଛେ, ଆମେ ଟିକେ ହେଲ୍ଦି ଉପରେ ବନେଇବା। ତା ସହିତ ଏସବୁ ଜିନିଷ ଯୋଉ ପିଆଜ, କ୍ୟାପସିକମ, ଟମାଟୋ, ତ ସବୁ ଜିନିଷ କ୍ରଞ୍ଚି ରହିଲେ ହିଁ ବହୁତ ବଢିଆ ଲାଗେ। ମୁଁ ତ ଯେତେବେଳେ ବି ବନାଏ ଘରେ ଏମିତି ବନେଇକି ଖାଏ। ଯେହେତୁ ଆଜି ପିଲାମାନେ ବି ଘରେ ଅଛନ୍ତି, ତ ପିଲାମାନେ ଖାଇବେ, ତାଙ୍କୁ ଏସବୁ ଗୋଟା ଗୋଟା ପଡିଥିଲେ ଭଲ ଲାଗେନି। ତ ସେଥିଲାଗି ମତେ ଟିକେ ପାଣି ଦେଇକି ତାକୁ ସିଝେଇବାକୁ ପଡିଲା। ତ କିଛି କାଜୁକୁ ବି ମୁଁ ଏଠି ବତୁରେଇକି ରଖିଦେଲି, ତାକୁ ବି ତା ମଝିରେ ସେଇଟାକୁ ପେଷ୍ଟ କରିକି ରଖିନେବି। କାଜୁଟା ସାଙ୍ଗମାନେ, କାଜୁର ପେଷ୍ଟ ଏଠି ଅପସନାଲ ଅଛି, ଆପଣଙ୍କୁ ପସନ୍ଦ ତାହେଲେ ୟୁଜ୍ କରିପାରିବେ, ଯଦି ପସନ୍ଦ ନାହିଁ ସ୍କିପ୍ କରିପାରିବେ। କାହିଁକି ନା କାଜୁର ମାନେ ଯୋଉ ଏଇ ପେଷ୍ଟଟା ମତେ ପର୍ସନାଲ ବହୁତ ଭଲ ଲାଗେ, କାହିଁକି ନା ଏଇଟା କ୍ରିମି ଟେଷ୍ଟ ଆସେ, ତ ସେଥିଲାଗି ମୁଁ ଏଠି ୟୁଜ୍ କରିଛି। ପ୍ରାୟତଃ ଏଠି କାଜୁ ପେଷ୍ଟକୁ ୟୁଜ୍ କରାଯାଏ ନାହିଁ। ତ ସବୁ ଜିନିଷ ପାଣି ଟିକେ ଗରମ ପାଣି ଦେଇଦେଲି, କାଜୁ ପେଷ୍ଟ ଦେଇଦେଲି। ତ 5-10 ମିନିଟ୍ ତାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବି। ଲୋ ଫ୍ଲେମରେ ଫୁଟିବା ପାଇଁ ଛାଡ଼ିବେ, ବିଲକୁଲ ବି ହାଇ ଫ୍ଲେମରେ କରିବେନି। ତା ସହିତ 10 ମିନିଟ୍ ପରେ ଏଠି କିଛି ଗରମ ମସଲା, ଧନିଆ ପତ୍ର ଦେଇ ଦେଇକି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ, ବହୁତ ବଢ଼ିଆ ଲାଗିବ। ଥଣ୍ଡା ହେଇଗଲେ ସାଙ୍ଗମାନେ, ଆମର ଗ୍ରେଭିଟି ବହୁତ ବଢ଼ିଆ ଦେଖାଯାଏ ଆଉ ବହୁତ ବଢ଼ିଆ ଲାଗେ ବି ଖାଇବା ପାଇଁକି। ତ ଆଜିର ରେସିପି ସାଙ୍ଗମାନେ ଆମର ଏଇଠି ରେଡି ହେଇଗଲା, ସୋୟାବିନ୍ ଟିକ୍କା ମସଲା, ଯୋଉଟାକି ବହୁତ ବଢ଼ିଆ ଲାଗିବ, ଫୁଲି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗରମ ଗରମ ଗୋଟେ ପ୍ଲେଟରେ ସର୍ଭ କରିକି ଦେଖେଇ ଦଉଛି। ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ତ ଦେଖା ହବ ସାଙ୍ଗମାନେ ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।